ଆଜି ଆମେ ଦେଖିବା ଦଶମ ଶ୍ରେଣୀ ସୌରଭ ଟେଷ୍ଟ ପେପର 2023 ମସିହାର SA2 ନିମନ୍ତେ ଥିବା ସେଟ୍ 7 ଦେଖିବା ଆଜି। ହେଲା, 6 ଯାଇଥିଲା, 7 ଆଜି ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଲା। ପ୍ରତିରୋଧ ଗୁଡ଼ିକୁ କେଉଁ ପ୍ରକାର ସଂଯୋଗ କଲେ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ କମ୍ ହେବ? ଜାଣିଛ, ସମାନ୍ତର ହେଲେ ସେଇଟା ସବୁଯାକ କମ୍ ହେବ। ତାହେଲେ ଆନ୍ସର ହେବ ସମାନ୍ତର ସଂଯୋଗ। ବହିର ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଏଇଟା ସମାନ୍ତର ସଂଯୋଗ ବି। ଆଉ ଯଦି ପଙ୍କ୍ତି ସଂଯୋଗ ହେବ, ସେଇଟା ସମସ୍ତଙ୍କ ଠାରୁ ବଡ଼ ହେବ। ତେବେ ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖ। ପରିବାହୀ ମଧ୍ୟରେ ଥିବା କେଉଁ କାରଣରୁ ଇଲେକ୍ଟ୍ରନ୍ ପ୍ରବାହ ହୋଇଥାଏ? ସେ ହେଉଛି ଇଲେକ୍ଟ୍ରନ୍ ପ୍ରବାହ କାହା ଯୋଗୁଁ ହୋଇଥାଏ? କାହା ଯୋଗୁଁ? ଭୋଲ୍ଟେଜ୍ ବା ପାର୍ଥକ୍ୟ ବିଭବାନ୍ତର ଯୋଗୁଁ ହୋଇଥାଏ। ବହିର ଡାଇରେକ୍ଟ କ୍ୱେଶ୍ଚନ୍। ତାହେଲେ କେଉଁ ଅପସନ୍ ଅଛି? ସିରେ ଅଛି। ତାହେଲେ ଆନ୍ସର ହେଇଯିବ ବିଦ୍ୟୁତ ଚାପର ପାର୍ଥକ୍ୟ। ମୁଁ ସର୍ଟ ଲେଖିଦେଉଛି, ବାସ୍, ଚାପର ପାର୍ଥକ୍ୟ, ଯେଉଁଟାକି ସି ହେବ। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ପରିପଥରେ କହୁଛି ବ୍ୟାଟେରୀ ସହ କ'ଣ ରହିଲେ ବ୍ୟାଟେରୀର ଶକ୍ତି ତାପ ଶକ୍ତିରେ ରୂପାନ୍ତରିତ ହେବ? ସେ ହେଉଛି ସର୍କିଟରେ ଆମେ ଯଦି ବ୍ୟାଟେରୀ ସହିତ କ'ଣ ଲଗେଇଲେ ସେଇ ଯେଉଁ ବିଦ୍ୟୁତ ଶକ୍ତିଟା ତାପ ଶକ୍ତିରେ କନଭର୍ଟ ହେଇଯାଏ? କ'ଣ? ପ୍ରତିରୋଧ, ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ପ୍ରତିରୋଧ କଲେ ସେଠି କ'ଣ ହେବ? ତା ଯେଉଁ ବିଦ୍ୟୁତ ଶକ୍ତିଟା କ'ଣ ହେଇଯିବ? ତାପ ଶକ୍ତିରେ କନଭର୍ଟ ହେଇଯିବ। ତେବେ ଆନ୍ସର ହେବ ପ୍ରତିରୋଧ। ପ୍ରତିରୋଧ, ଏ ପ୍ରତିରୋଧ ଯୋଗୁଁ ହିଁ ବା ଯେଉଁ ଆମର ପ୍ରତିରୋଧିତା ବା ରେଜିଷ୍ଟାନ୍ସ ଥାଏ, ତା ଯୋଗୁଁ ହିଁ ଆମେ ତାପ ଶକ୍ତି ହିଁ ଅନୁଭବ କରିଥାଉ। ହେଲା, ସର୍କିଟ୍ ମଧ୍ୟରେ। ତେବେ କେଉଁ ଅପସନ୍ ହେବ? ବି। ହେଲା, ତମେ ଯେଉଁଟାକି ରେଜିଷ୍ଟର ଲାଗିଥାଏ ମଧ୍ୟ। ତମେ ନେକ୍ସଟ ଦେଖ, 4 ନମ୍ବର ଦେଖ, ଗୋଟେ ଦେଇଛି, ସର୍କିଟ୍ ଦେଇଛି, ମୁଁ କରିଦେଉଛି, ସଂଯୋଗ ଦେଇଛି। ବାସ୍, ଏମିତି ଗୋଟେ ଦେଇଛି, ଲେଖିଛି ଏଇଟା 5 ଓମ୍, 10 ଓମ୍, 2 ଓମ୍। ହେଲା, ତିନିଟା ଦେଇଛି। କହୁଛି ଏହାର ସମୂହ ପ୍ରତିରୋଧ କେତେ ହେବ? ଜାଣିଛ, ଏଇ ତିନିଟା ଯାକ କ'ଣ କେଉଁ ସଂଯୋଗ, ପଙ୍କ୍ତି ନା ସମାନ୍ତର? ସମାନ୍ତର ସଂଯୋଗ। ତାର ଫର୍ମୁଲା ପକେଇ ଦିଅ, 1 by RT is equal to 1 by R1 plus 1 by R2 plus 1 by R3। ଯେହେତୁ ତିନିଟା ଅଛି, ତିନିଟା ଲେଖିଦେଲି, ବାସ୍, କାଟିଦିଅ। 1 by RT is equal to 1 by R1 କେତେ? 5। R2 କେତେ? 10। R3 କେତେ? 2। ଲସାଗୁ ନେଇଯାଅ, ସବୁ ଯାକ ହେଇଯିବ 10। 10କୁ 5 ହରିଦିଅ, କେତେ ହେବ? 2 2 1 5, କେତେ ହେଇଯିବ? 5 8, 8 ବାଇ 10। ଏଇଟା କାଟିଦିଅ, କେତେ ହେବ? 4 ବାଇ 5। ଆନ୍ସର ହେଇଯିବ 4 ବାଇ 5। କିନ୍ତୁ ନା, ଆନ୍ସର ଏଇଟା ହେବନି। ଆମକୁ ହେଉଛି ସମୂହ ପ୍ରତିରୋଧ। ଏଇଟା ହେଉଛି 1 ବାଇ ଆର୍ ଟି, ମାନେ ବ୍ୟୁତ୍କ୍ରମ ହେଉଛି କେତେ? 4 ବାଇ 5। ତାହେଲେ ଖାଲି ଆର୍ ଟି କେତେ? ଦେଖ, ବ୍ୟୁତ୍କ୍ରମ ହେଲା, ୟାକୁ ବି ଓଲଟେଇ ଦିଅ, କେତେ ହେବ? 5 ବାଇ 4। ଦେଖ, ଅପସନ୍ ଦେଖ, କେଉଁଠି ଦେଇଛି, ଦଶମିକ ନା କ'ଣ ଦେଇଛି? ଦଶମିକ ଦେଇଛି। ତେଣୁ ଦେଖ, ଏଇଟା 4 କେ 4 ହେଇଯିବ, 2.5 ଏମିତି ଆସିଯିବ। ଏତିକି ଓମ୍ ଆନ୍ସର ହେବ। ଯଦି ଅପସନ୍ ଏ ଭଗ୍ନାଂଶ, ଭଗ୍ନାଂଶ ଠିକ୍ ଚିହ୍ନ ମାରିବ, ନହେଲେ ଦଶମିକ ଥିଲେ ଦଶମିକ ମାରିବ। ତ ଦେଖ, 4 ନମ୍ବର ଦେଖ, ଅପସନ୍ ସି, ସି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବିଦ୍ୟୁତ ବଲ୍ବ ମଧ୍ୟରେ କେଉଁ ଧାତୁର ଫିଲାମେଣ୍ଟ ଲାଗିଥାଏ? ବିଦ୍ୟୁତ ବଲ୍ବ ମଧ୍ୟରେ ଜାଣିଛ ଗୋଟେ ଫିଲାମେଣ୍ଟ ଲାଗିଥାଏ ବା ତାକୁ ବଲ୍ବ ସୂତ୍ର ମଧ୍ୟ କୁହାଯାଏ। ସେଇଟା କ'ଣ ଲାଗିଥାଏ ଜାଣିଛ? ଏଇଟା କେଉଁ ଧାତୁ? ଟଙ୍ଗଷ୍ଟନ। ଏକ ମାର୍କିଆ କ୍ୱେଶ୍ଚନ୍ ମନେ କର, ଟଙ୍ଗଷ୍ଟନ। ହେଲା, ତାହେଲେ ଏହାର ଅପସନ୍ ହେବ ସି। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କହୁଛି କଣ୍ଡକ୍ଟର ମଧ୍ୟରେ ପ୍ରତିରୋଧ ତାହାର କାହା ସହିତ ସମାନୁପାତୀ? ସେ ହେଉଛି ପ୍ରତିରୋଧ ଅଛି ଆର୍ ଅଛି, ସେ କହୁଛି କାହା ସହିତ ସମାନୁପାତୀ। ଶୁଣ, ଆର୍ ସହିତ କାହା ସମାନୁପାତୀ ମାନେ ତମେ ଭାବିନିଅ, ସମାନୁପାତୀ ଆସିଲା ମାନେ ଆର୍ ଗୋଟେ ଫର୍ମୁଲା ପକେଇଦିଅ, ଏଇଟା ନୁହେଁ, ଏଇଟା ପକେଇଦିଅ, ରୋ ଏଲ୍ ବାଇ ଏ। ହେଲା, ଏଇଟା ପକେଇଦେଲ। ଏଇ ମାନେ କୋଶ୍ଚିନ୍ ଏଇଟା ପକେଇବ। ଏଇଟା ଏବେ ଦେଖ, ତାହେଲେ ଏଇଠି ତମେ ଯଦି ରୋ ଆଉ ଏରିଆ ଦୁଇଟା ଗୋଟି ସ୍ଥିର ରଖିଦେବ, ମ୍ୟାଥ୍ ଅନୁସାରେ ସ୍ଥିର ରଖିଦେବ, ତାହେଲେ ଏଇଟା ଆମେ କ'ଣ ପାଇପାରିବା? R direct proportional to L। ବୁଝିହେଲା ନାହିଁ? ବୁଝିହେଲା? ସେ ତାହେଲେ ଡାଇରେକ୍ଟ ପ୍ରପୋର୍ସନାଲ ମାନେ ତମେ କ'ଣ ବୁଝୁଛ? ସମାନୁପାତୀ। ହେଲା, ତାହେଲେ ଦେଖ କ'ଣ ଦେଇଛି, ପରିବାହୀ ତାରର ପ୍ରତିରୋଧ କାହା ସହିତ ସମାନୁପାତୀ? କାହା ସହିତ ସମାନୁପାତୀ ହେବ? ଏଲ୍ ସହିତ। ବୁଝିହେଲା ନାହିଁ? ତାହେଲେ କାହା ସହିତ? ଦୈର୍ଘ୍ୟ ସହିତ। ତାହେଲେ ଆନ୍ସର ହେଲା ଦୈର୍ଘ୍ୟ। କାହିଁ କହିଲ? ଇଏ ବଢ଼ିଲେ ଇଏ ବଢ଼ିବ, ଇଏ କମିଲେ ଇଏ କମିବ, ତେଣୁ ସମାନୁପାତୀ ଇଏ ହେଲା। ତେଣୁ ଆନ୍ସର ହେବ ଦୈର୍ଘ୍ୟ। ଏଲ୍ ମୁଁ ଲେଖିଛି, ମୁଁ ଖାଲି ଅପସନ୍ ଲେଖିଦେଉଛି ଏ। ବୁଝିହେଲା? ଯେହେତୁ ମୁଁ ଅପସନ୍ ସବୁ ଦେଇଛି, ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦ, ପ୍ରକୃତି, ୟାକୁ ହିଁ ବେସ୍ କରି ତମେ ଫର୍ମୁଲା ପକେଇବ। ବୁଝିବା ନାହିଁ? ନହେଲେ ଆର ବି ଆଉ ଗୋଟେ ଫର୍ମୁଲା ଥିଲା ଭି ବାଇ I, ସେଇଟା କାହିଁ ପକେଇଲିନି? କାରଣ ଅପସନ୍ ଚାରିଟାକୁ ଦେଇଛି, ତାକୁ ବେସ୍ କରି ଫର୍ମୁଲା ପକାଇଛି। ବୁଝିହେଲା? ତମେ ନେକ୍ସଟ ଦେଖ, 7 ନମ୍ବର।
ଦେଖ, ପ୍ରତିରୋଧର ଏସ୍ଆଇ ଏକକ କେଉଁ ବୈଜ୍ଞାନିକ ନାମ ଅନୁସାରେ ହେଇଛି? ଶୁଣ, ପ୍ରତିରୋଧର ଏସ୍ଆଇ ଏକକ କ'ଣ? ଓମ୍। ତମେ ସହଜ ମନେ ରଖିବାକୁ ହେଲେ ତମେ ଚାରିଟାକ ଅପସନ୍ ଦେଖିଦେବ, ସେଇ ଓମ୍ଟା କାହାର ଟାଇଟେଲରେ ଅଛି। ଓମ୍ ଦେଖ କାହାର ଅଛି? ଜର୍ଜ ସାଇମନ୍ ଓମ୍। ତାହେଲେ ଆନ୍ସର ହେବ, ମୁଁ ସର୍ଟ ଲେଖିଦେଲି ସାଇମନ୍ ଓମ୍, ହେଲା, ସାଓ ଲେଖିଦେଲି, ଅପସନ୍ ହେବ ସି। ବୁଝିହେଲା? ତେବେ ନେକ୍ସଟ ଦେଖ, 8 ନମ୍ବର କହୁଛି, ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ ପରେ କେଉଁ ବର୍ଣ୍ଣର ଆଲୋକ ପ୍ରିଜିମ୍ ଭୂମି ଆଡ଼କୁ ସବୁଠାରୁ ଅଧିକ ବଙ୍କେଇଥାଏ? କେଉଁଟା ଅଧିକ ବଙ୍କେଇଥାଏ? ତମେ ଜାଣିଛ, ପ୍ରିଜିମ୍ ଏଇଠି ପକେଇଲେ, ହ୍ୱାଇଟ୍ ଲାଇଟ୍ ପକେଇଲେ ଏଇଠି ଭି ଆସିବ, ଉପରେ କ'ଣ ଆସିବ? ଆର୍ ଆସିବ। ତାହେଲେ ଅଧିକ କିଏ ବଙ୍କେଇଲା ଭୂମି ଆଡ଼କୁ ପ୍ରଥମେ? ଭି। ଭି ମାନେ ଭାଓଲେଟ୍, ଯେଉଁଟାକି ବାଇଗଣୀ। ତାହେଲେ ଆନ୍ସର ହେବ ବାଇଗଣୀ। ଆନ୍ସର ହେବ ବାଇଗଣୀ ରଙ୍ଗଟା ପୃଥିବୀ ଭୂମି ଆଡ଼କୁ ଅଧିକ ବଙ୍କେଇବ, ଯେଉଁଟାକି ଅପସନ୍ ହେବ ଡି। ବୁଝିହେଲା? ତେବେ ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ବିପଦ ସଂକେତ ସୂଚାଉଥିବା ଆଲୋକ ବର୍ଣ୍ଣ କାହିଁ ରେଡ୍ କଲର୍ କାହିଁ ହେଇଥାଏ? ଏଇଟା ଗୋଟେ ଛୋଟିଆ 2 ମାର୍କିଆ କ୍ୱେଶ୍ଚିନ୍ ହୋଇଥାଏ, କିନ୍ତୁ ସର୍ଟ ଦେଇଦେଇଛି। ଦେଖ, ସେ କାହିଁକି ଆମେ ରେଡ୍ କଲର୍ କାହିଁ ମାନେ ୟୁଜ୍ କାହିଁ କରିଥାଉ? କାହିଁକି କହିଲ? ପ୍ରଥମ କଥା ଯେ ଯେଉଁ ଡେଞ୍ଜର ଜୋନ୍ ଥାଏ, ଯେହେତୁ ଆମେ ପାଖକୁ ଦେଖିପାରିବା, ଦୂରରେ ମଧ୍ୟ ଦେଖିପାରିବା। ସେ କହୁଛି ଯେ କୁହୁଡ଼ି ଆଉ ଘନ କୁହୁଡ଼ି ଥିଲେ ସେଇ ରେଡ୍ କଲର୍ଟା ଯେଉଁ ଅଛି ସେଇଟା, ତମେ ଜାଣିଛ କୁହୁଡ଼ି ଗୋଟେ କଲରୀୟ ଦ୍ରବଣ, ସେଇ ଟାଇପ୍ର ବିତାନ ବି ପଢ଼ିଛ। ସେ କହୁଛି ସେଇ ଗୋଟାକ କମ୍ ବିଚ୍ଛୁରଣ କରିବ ରେଡ୍ କଲର୍ଟାକୁ, ଯାହାଫଳରେ କି କମ୍ ବିଚ୍ଛୁରଣ କଲା ମାନେ ରେଡ୍ କଲର୍ଟା ଯେତେ ଦୂର ଥିଲେ ବି ସେ ଅଧିକ ଦୂରକୁ ଟ୍ରାଭେଲ୍ କରିପାରିବ। ବୁଝିଲା ନାହିଁ କ'ଣ କହିଲି? ସେଇ ଯେଉଁ କୁହୁଡ଼ି, ମୁଁ ଆଉ ଥରେ କହୁଛି, କୁହୁଡ଼ିମାନଙ୍କ ମଧ୍ୟରେ ଯେଉଁ କଣିକା ଅଛି, ରେଡ୍ କଲର୍ଟାକୁ ସେ କମ୍ ବିଚ୍ଛୁରଣ କରନ୍ତି, ସ୍କାଟରିଂ କ'ଣ କରନ୍ତି? କମ୍ କରନ୍ତି। ତାହେଲେ ସେ ଅଧିକ ଦୂରତାକୁ ବା ଡିଷ୍ଟାନ୍ସକୁ ଯାଇକି ସେ ଟ୍ରାଭେଲ୍ କରିପାରିବ। କମ୍ ବିଚ୍ଛୁରଣ କଲେ ମାନେ କିଛି ୟୁଜ୍ ହେଲାନି, ପୁରା ଦୂରରୁ ମଧ୍ୟ ଦେଖି ହେବ। ସେଥିପାଇଁ ଆମେ ରେଡ୍ କଲର୍ଟାକୁ ୟୁଜ୍ କରିଥାଉ। ତାହେଲେ ଦେଖ କେଉଁ ଅପସନ୍ ଅଛି। ଦେଖ, ମୁଁ ଅପସନ୍ ପଢ଼ୁଛି, କହୁଛି ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ମଧ୍ୟରେ କମ୍ ବିଚ୍ଛୁରଣ ହୋଇଥାଏ ବା ସ୍କାଟରିଂ କମ୍ ହୋଇଥାଏ। ଅପସନ୍ ଦେଖ, ଦୁଇ ପ୍ରକାର ଲେଖିଛି, ଅଧିକ ହୋଇଥାଏ, କମ୍ ହୋଇଥାଏ। ତମେ କମ୍ ଲେଖିବ। କମ୍ ହେଉଥିବା ଯୋଗୁଁ ହିଁ ସେ ଅଧିକ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେ ଯାଇପାରେ, ଇନଫିନିଟି ପର୍ଯ୍ୟନ୍ତ ବି ଯାଇପାରେ, ଦେଖି ହେବ ଦୂରରୁ। ଯାହାହେଲେ ଡେଞ୍ଜର ଜୋନ୍ ଅଛି, ଆମେ ଯିବାନି, ବୁଝିବା ନାହିଁ? ସେଥିପାଇଁ ରେଡ୍ କଲର୍ ଲାଗିଥାଏ। ତାହେଲେ କେଉଁ ଅପସନ୍? ମୁଁ ଖାଲି ଅପସନ୍ ଲେଖିଦେଉଛି, ଅପସନ୍ ହେବ ବି। ହେଲା, ଲେଖିନିଅ। ନେକ୍ସଟ ଦେଖ, 9 ନମ୍ବର ଗଲା। ତାପରେ ନେକ୍ସଟ ଦେଖ, 10 ନମ୍ବର କ୍ୱେଶ୍ଚିନ୍। ଦେଖ, ଦେଲା ସୂର୍ଯ୍ୟର ପ୍ରକୃତ ସୂର୍ଯ୍ୟାସ୍ତ ଆଉ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟ ସମୟ କେତେ? ଜାଣିଛ, 2 ମିନିଟ୍। ରାଇଟ୍ କ୍ୱେଶ୍ଚିନ୍ ମନେ ରଖ, 2 ମିନିଟ୍। କେଉଁ ଅପସନ୍ ଅଛି ଏଇଟା? ବି, ବିରେ ଅଛି। ତେବେ ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଅତ୍ୟଧିକ କ୍ଷୁଦ୍ର କଣିକା କେଉଁ ବର୍ଣ୍ଣର ଆଲୋକକୁ ବିଚ୍ଛୁରଣ କରିବା? ହେଉଛି ଅତ୍ୟଧିକ କ୍ଷୁଦ୍ର କଣିକାଟା କେଉଁ ଆଲୋକକୁ ସେ ବିଚ୍ଛୁରଣ ବା ସ୍କାଟରିଂ କରିପାରିବ? ଜାଣିଛ ଏଇଟା ବ୍ଲୁ। ବହି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖ, ବ୍ଲୁ। ଆନ୍ସର ଲେଖୁଛି ବ୍ଲୁ, ଯେଉଁଟାକି ଅପସନ୍ ବି। କିନ୍ତୁ ବଡ଼ କଣା ଥିଲେ ସେଟା କାହାକୁ କରିବ? ହ୍ୱାଇଟ୍। ହ୍ୱାଇଟ୍ କଲର୍ଟା ସେ ଅଧିକ ବିଚ୍ଛୁରଣ କରିବ। ତାପରେ ନେକ୍ସଟ 12 ନମ୍ବର ଦେଖ। 12 ହେଉଛି, ନିଆଁ ଉପରେ ଉତ୍ତପ୍ତ ବାୟୁ ମଧ୍ୟ ଦେଇ କୌଣସି ବସ୍ତୁକୁ ଦେଖିଲେ ତାହା ଦୋହଲୁଥିବା ପରି ଦେଖାଯାଏ। ତମେ ଦେଖିଥିବ ଏଇଟା। ତାହେଲେ ସେ କହୁଛି ଏଇଟା ଏହାର କାରଣ କ'ଣ ହେବ? ତମେ ଏଇଟା ଭାବିକି ଲେଖ। କାହିଁକି ନିଆଁ ଉପରେ ଯେଉଁ କଣିକା ଗୁଡ଼ା ଯାଉଛନ୍ତି, ତା ଦ୍ୱାରା ରିଫ୍ଲାକ୍ସନ୍ ହେଉଛି, ଯାହାଫଳରେ କି ସେ ପ୍ରତିବିମ୍ବଟା ଅପଡାଉନ୍ ଅପଡାଉନ୍ ଭଳିଆ ପୁରା ଦୋହଲୁଥିବା ଭଳିଆ ଦେଖାଯାଏ, ଯାହାକି ଏଇଟା ଗୋଟେ ଆଭାସୀ ପ୍ରତିବିମ୍ବ ଦେଖାଯାଏ। ୟା ମିନିଂ, କାରଣ ବା କଜଟା ହେଉଛି ଏଇଆ। ତାହେଲେ କ'ଣ ହେବ? କେଉଁ ଅପସନ୍ ହେବ? ମୁଁ କହିସାରିଣି ଆନ୍ସର। ଆନ୍ସର ହେବ ବି ଅପସନ୍। କ'ଣ ହେଇଛି? ନିଆଁ ମଧ୍ୟରେ ଦେଖାଯାଇଥିବା ବସ୍ତୁର ଆଭାସୀ ସ୍ଥିତି ଦେଖାଯାଏ। ବୁଝିଲା ନାହିଁ? ତେବେ ଦେଖ, ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। 13 ନେକ୍ସଟ ଦେଖ କ'ଣ ଦେଲା, ଜଣେ ବ୍ୟକ୍ତି ଦୂର ବସ୍ତୁ ଆଉ ପାଖ ବସ୍ତୁକୁ ଠିକ୍ ଭାବେ ଦେଖିପାରୁନାହିଁ। ସେ ମାନେ ଇନଫିନିଟି ଥିବା ବସ୍ତୁ ଦେଖିପାରୁନି କି ସେ ପାଖରେ ଥିବା ବସ୍ତୁ ବା 25 ସେଣ୍ଟିମିଟର ମଧ୍ୟ ସେ କିଛି ଦେଖିପାରୁ ନାହିଁ, ସେ ଦୁଇଟା କିଛି ଦେଖୁନି। ସେ ତାକୁ କହୁଛି ସେ କେଉଁ ପ୍ରକାର ଚଷମା ଲଗେଇବ? ବହି କ୍ୱେଶ୍ଚିନ୍ ଜାଣିଛ, ଦୁଇ ଫୋକସି, ଦୁଇ ଫୋକସି ବାଲା ସେ କ'ଣ ଲଗେଇବ? ବାଇଫୋକାଲ ମଧ୍ୟ ତାକୁ କୁହାଯାଏ, ବାଇଫୋକାଲ ଗ୍ଲାସେସ୍। ତାହେଲେ ଦୁଇ ଫୋକସି ଲଗେଇବ। ବହିର ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖ, ଦୁଇ ଫୋକସି, ଦୁଇ ଫୋକସି ଲେନ୍ସ, ଯେଉଁଟାକି ହେବ ସି। ଏଇ ପ୍ରକାର ସେ ଗୋଟେ ଚଷମାଟେ ଲଗେଇବାକୁ ପଡ଼ିବ। ହେଲା, ଲେଖିନିଅ। ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ଦେଲା। 14 ନମ୍ବର, ଦୂରଦୃଷ୍ଟି ଦୋଷ ଦୂର କରିବା ପାଇଁ ଆମେ କେଉଁ ପ୍ରକାର କ'ଣ ଲଗେଇବା, କ'ଣ ଆବଶ୍ୟକ କରିବା? ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଗୁଡ଼ା ପଢ଼ିକିନା କରିବ। କହୁଛି ଦୂରଦୃଷ୍ଟି, ଚାରିଟା ଅପସନ୍ ଯେଉଁଟା ରାଇଟ୍ ଆନ୍ସର୍ ମୁଁ କହିଦେଉଛି ସି ହେବ। ସିଟା କାହିଁ ହେବ ବୁଝେଇ ଦେଉଛି। ଚକ୍ଷୁ ଲେନ୍ସର ପାୱାର ବଢ଼େଇବା। ଶୁଣ, ଦୂରଦୃଷ୍ଟି ଦୋଷ ଯଦି ହେବ, ତମେ ଜାଣିଛ ଆମେ କେଉଁ ଲେନ୍ସ ଲଗେଇବା? କନଭେକ୍ସ। ହେଲା, କନଭେକ୍ସ ମାନେ ଏମିତି।
ତାର ବକ୍ରତାଟା ଟିକେ ମୋଟେଇକିନା ରହିବ। ତମେ ଜାଣିଛ କନଭେକ୍ସ ଲେନ୍ସର ପାୱାର ସବୁବେଳେ କ'ଣ? ଏଇଟା ପଜିଟିଭ। ତାହେଲେ ତମେ ଏଠୁ କ'ଣ ବୁଝିଲ? ଦୂରଦୃଷ୍ଟିରେ ଯଦି ତମେ ମାନେ ଉପକରଣ ପାଇଁ ବା ୟାର ଦୂରଦୃଷ୍ଟିରେ ନ ହେବା ପାଇଁ ତାହେଲେ କେଉଁ ପ୍ରକାର ତମେ ଲେନ୍ସ ଲଗେଇବ କି କ'ଣ ତାର ବ୍ୟବସ୍ଥା କରିବ? ତମେ ୟାର ଅଧିକ ପାୱାର ବିଶିଷ୍ଟ ଲେନ୍ସ ବା ଚଷମା ଲଗେଇବ। ହେଲା, ତେଣୁକରି ସେଥିପାଇଁ 14 ନମ୍ବର ସି ଉତ୍ତର ହେଲା ଚକ୍ଷୁ ଲେନ୍ସର ପାୱାର ବଢ଼େଇବା। ଏ ଯେଉଁ ଚକ୍ଷୁ ଲେନ୍ସ ଅଛି ତା ପାୱାରଟା ବଢ଼େଇବା, କାହିଁକି ଏଇଟା ପଜିଟିଭ। ବୁଝିହେଲା? ତେବେ ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, ପଢ଼ି ଦେଉଛି। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ଦେଲା ଆମର ପ୍ରତ୍ୟେକ ଚକ୍ଷୁ ଦେଖୁଥିବା ଭିନ୍ନ ଭିନ୍ନ ପ୍ରତିବିମ୍ବ କିଏ ମିଶାଇ ଗୋଟିଏ ପ୍ରତିବିମ୍ବ ସୃଷ୍ଟି କରେ? ଆମେ ତ ଭିନ୍ନ ଭିନ୍ନ ପ୍ରକାର ବସ୍ତୁ ଦେଖୁଛେ, ତାର ପ୍ରତିବିମ୍ବ ଦେଖୁଛେ, ଜାଣିପାରୁଛେ। ସେ ହେଉଛି ସବୁ ଯାକୁ ମିଶେଇକି କିଏ ଗୋଟିଏ ପ୍ରତିବିମ୍ବ ତିଆରି କରିଥାଏ? କିଏ? ବ୍ରେନ୍, ଗୋଟେ ମସ୍ତିଷ୍କ। ତାହେଲେ ଆନ୍ସର ହେବ ମସ୍ତିଷ୍କ। ବହି କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖ, ମସ୍ତିଷ୍କ ଦେଲା ଏ। ହେଲା, ନେକ୍ସଟ ଦେଖ 16 ନମ୍ବର, ଯେଉଁ ପଦ୍ଧତିରେ ଶରୀର ଭିତରେ ଥିବା ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର ଯେତେ ପ୍ରତିବିମ୍ବ ତିଆରି ହୁଏ, ସେଟା କାହା ଯୋଗୁଁ ସମ୍ଭବ ହୋଇଥାଏ ବୋଲି ସେ କହୁଛି। ଜାଣିଛ MRI। ବହି କ୍ୱେଶ୍ଚିନ୍ ଟେବୁଲ ଏଇଟା ଆମେ ଲେଖିଲା ଚୁମ୍ବକ ଚାପ୍ଟରର MRI। ହେଲା, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, MRI। ଚୁମ୍ବକ କ୍ଷେତ୍ରଟାକୁ ନେଇକି ଏଇଟା ଆମ ବଡି ଭିତରେ ଏଇଟାକୁ ସ୍କାନିଂ କରିକି ରିପୋର୍ଟ ବି କାଢ଼ି ହେଇପାରୁଛି। ତ ଏଇଟା MRI କେଉଁ ଅପସନ୍ ଅଛି? ସି। ତବେ ନେକ୍ସଟ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, କେଉଁଥିରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ? ହୁଏ ନାହିଁ। ଦେଖ, ରେଫ୍ରିଜରେଟରରେ ହୁଏ, ୱାସିଂ ମେସିନରେ ହେଉଛି ମୋଟର, ତେବେ କମ୍ପ୍ୟୁଟରରେ ପ୍ରୋସେସିଂ ପାଇଁ ମୋଟର ଚାଲୁଛି, ଗୋଟେରେ ଚାଲୁନି ଟେଲିଭିଜନ। ଟେଲିଭିଜନ କିଛି ପ୍ରୋସେସିଂ ପାଇଁ ମୋଟର କିଛି ଲାଗୁନି। ତାହେଲେ ଆନ୍ସର ହେବ କ'ଣ? ଟେଲିଭିଜନ। ସେ ହେଉଛି ବ୍ୟବହାର ହୁଏ ନାହିଁ, ତାହେଲେ ହେବ କ'ଣ? ଟେଲିଭିଜନ। ମୁଁ ସର୍ଟରେ ଲେଖିଦେଉଛି ଟିଭି, ଯେଉଁଟାକି ହେବ ସି। ତେବେ ନେକ୍ସଟ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କାହାକୁ ସୂଚାଇଥାଏ? ଦେଖ, ଏଇଟା ଫ୍ଲେମିଂଙ୍କ ବାମହସ୍ତ, ତମ ଆଡ଼ୁ ଦେଖ, ଫ୍ଲେମିଂଙ୍କ ବାମହସ୍ତ ଏଇଟା ହେବ। ସେ ହେଉଛି ଏଇଟାର ଯେଉଁ ବୃଦ୍ଧାଙ୍ଗୁଳି ନିୟମଟା ଏଇଟା କାହାକୁ ସୂଚାଇଥାଏ? ହେଲା, ଏଇଟା କାହାକୁ? ଫୋର୍ସକୁ। କଣ୍ଡକ୍ଟର କୋଉଟା ଗତି କରିବ ତାର ଦିଗଟା ଫୋର୍ସକୁ ସୂଚେଇବ। 18 ନମ୍ବର ଦେଖ କେଉଁ ଅପସନ୍ ଅଛି? ହଁ, ଏଇଠି ଦେଇଛି କଣ୍ଡକ୍ଟର ଗତିର ଦିଗ। ସର୍ଟ ଲେଖିଦେଉଛି ପରିବାହୀ ଗତିର ଦିଗ, ବାସ୍ ସର୍ଟ ଲେଖିଦେଲି, ଏଇଟା ଆନ୍ସର ହେବ ବି। ହେଲା, ତେବେ ଦେଖ ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ କେଉଁ ନିୟମ କୁହାଯାଏ? ଦେଖ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦେଖ, ତମ ଆଡ଼େ ଦେଖ ଏଇଠି, ଏଇଟା ହେବ ଦକ୍ଷିଣ ହସ୍ତ, ତାର ବୃଦ୍ଧାଙ୍ଗୁଳି ନିୟମ ଏଇଟା ଏମିତି ବଙ୍କେଇକିନା ରହିବ, ବାସ୍। ଇଏ କହୁଛି ଏଇଟାର କେଉଁ ନିୟମ ମଧ୍ୟ ଏହାକୁ କୁହାଯାଏ? କେଉଁ ନିୟମ କୁହାଯାଏ? ମାକ୍ସୱେଲଙ୍କ କର୍କସ୍କ୍ରୁ। କ'ଣ କୁହାଯିବ? ମାକ୍ସୱେଲଙ୍କ କର୍କସ୍କ୍ରୁ। ବାସ୍ ହେଲା, ମୁଁ ସର୍ଟ ଲେଖିଦେଲି ମାକ ନିୟମ ମଧ୍ୟ ଏହାକୁ କୁହାଯାଏ, କାରଣ ମାକ୍ସୱେଲଙ୍କ ଯେଉଁ କର୍କସ୍କ୍ରୁ ଥିଲା ସେଇ ଅନୁସାରେ ମଧ୍ୟ ଏଇଟା ହେଇଛି। ହେଲା, ଏଇଟା ହେଉଛି କଣ୍ଡକ୍ଟର, ଏଇଟା ହେଉଛି କଣ୍ଡକ୍ଟର, ଏଇଟା ହେଉଛି ସ୍ରୋତ, କୋଉଟା ଯିବ। ହେଲା, ଆଉ ସାଇଡ଼୍ ଯେଉଁ ଏଇଟା ଏମିତି ଅଛି ସେଇଟା ହେଉଛି ଚୁମ୍ବକୀୟ କ୍ଷେତ୍ର, କୋଉଟା ଦିଗ ହେବ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଦେଖିବା, 19 ନମ୍ବର ଗଲା। ତେବେ ନେକ୍ସଟ ଦେଖ 20 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ଉଚ୍ଚ ଗଛ ବା ଉଚ୍ଚ ଅଟ୍ଟାଳିକା ମାନଙ୍କୁ ପୂର୍ଣ୍ଣ ଆଉ ଷ୍ଟ୍ରେଟ୍ ପ୍ରତିବିମ୍ବ ଦେଖିବା ପାଇଁ ଆମେ କେଉଁ ପ୍ରକାର ମିରର ୟୁଜ୍ କରିବା? ହେଲା, ମାନେ ପୁରା ବଡ଼ କୋଠା ଅଛି, ଗଛ ଅଛି, ତାକୁ ଦେଖିବା ପାଇଁ ଗୋଟେ ପୁରା ପିକ୍ଚରଟା ଦେଖିବା ପାଇଁ ଗୋଟେ ଆମେ ମିରରଟେ ୟୁଜ୍ କରିବା। ସେ ହେଉଛି ସେଇଟା କେଉଁ ମିରର ୟୁଜ୍ କରିବା? ଦେଖ ପୁରା ବଡ଼ ବସ୍ତୁଟା ଅଛି, ଆମେ ତାକୁ ଛୋଟ କରିକି ଦେଖିବା, ତାହେଲେ କେଉଁ ମିରର ୟୁଜ୍ ହେବ ତମେ ଭାବୁଛ? କନଭେକ୍ସ ମିରର। କେଉଁ ମିରର? କନଭେକ୍ସ। ତାହେଲେ ଆନ୍ସର ହେଇଯିବ କନଭେକ୍ସ। ଏଇ ମିରରଟାକୁ ୟୁଜ୍ କଲେ ଯେହେତୁ ଇଏ ଇନଫିନିଟ୍, ଦେଖ ମନେକର ବଡ଼ ଅଛି ଏଇଠି ଅଛି ଇନଫିନିଟ୍ରେ ଥିଲେ କନଭେକ୍ସ ମିରରରେ ସେଇଟା ଫୋକସ୍ ତାରେ ପ୍ରମୁଖ ଫୋକସ୍ ତାରେ ସୃଷ୍ଟି ହେବ। ହଁ, ଆଭାସ ହଉ ଯାହାର ଦେଖି ହେବ କି ନା ନାହିଁ, ଛୋଟ ହେଲେ ପୁରା ପିକ୍ଚରଟା ଭଲ ଭାବେ ଦେଖି ହେବ। ବୁଝିହେଲା ନାହିଁ? ଆମ ବାଇକ୍ ମାନଙ୍କ ମଧ୍ୟ ସାଇଡ଼୍ ଗୋଟେ ବି ସେମିତି ସିଷ୍ଟମ୍ ଅଛି। ବୁଝିହେଲା? ତେଣୁ ଆନ୍ସର ହେଇଯିବ କନଭେକ୍ସ। କେଉଁ ଅପସନ୍ ଅଛି? ଅପସନ୍ ଅଛି ସି, ସିରେ ଅଛି। ଆଉ ହେଲା, ନେକ୍ସଟ ଦେଖ 21 ନମ୍ବର, ଯଦି ଗୋଟିଏ ଦର୍ପଣ ଉପରେ ଆପତିତ ରଶ୍ମି 45 ଡିଗ୍ରୀ ହୁଏ, ତେବେ ହେଉଛି ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ମଧ୍ୟରେ କୋଣ କେତେ ହେବ? ହେଲା, ତ ଦେଖ ଏଇଠି ଏଇଟା ମିରର ହେଲା, ସେ ହେଉଛି ଗୋଟେ ଦର୍ପଣ ଉପରେ ଆପତିତ, ମୁଁ ମନେକର ପ୍ଲେନ୍ ମିରର ନେଇଗଲି, ସେ କହୁଛି ଏଇଠି ଆପତିତ ହେଲା 45 ଡିଗ୍ରୀ। ଦେଖ ଆପତିତ ହେଲା ନା, ତମେ ଭାବିବ ସବୁବେଳେ ଫାଷ୍ଟ ଲ ଅନୁସାରେ, ମିରର ଫାଷ୍ଟ ଲ ଅନୁସାରେ ଅଭିଲମ୍ବ ତିଆରି ହେବ। ଇଏ ଦେଲା ଯେ ଏଇ ଗୋଟାକ ହେଉଛି 45 ଡିଗ୍ରୀ। ହେଲା, ଆଚ୍ଛା ତମେ ଜାଣିଛ ଏଇଟା ଆସିଲେ ଇଏ ପ୍ରତିଫଳିତ ହେବ, ରିଫ୍ଲେକ୍ସନ୍ ହେବ। ସେ କହୁଛି ଯେ ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଯେଉଁ ହେଲା ୟାକୁ ନର୍ମାଲ ବୋଲି ଲେଖାଯାଏ ଏନ୍, କହୁଛି ୟା ଭିତରେ କୋଣ କେତେ ହେବ? ମାନେ ଇନଡାଇରେକ୍ଟଲି ତମକୁ ପଚାରୁଛି ପ୍ରତିଫଳନ କୋଣଟା କେତେ ହେବ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ କେତେ ହେବ? ଇଏ 45 ହେଲେ ଇଏ କେତେ ହେବ? 45। ବୁଝିଲା ନାହିଁ? କାରଣ ଏଇଟା ସେକେଣ୍ଡ ଲ। ଦେଖ ଦୁଇଟାକ ଲ ଏଇଠି ୟୁଜ୍ ହେଲା, ମିରର ଫାର୍ଷ୍ଟ ଲ ବି ୟୁଜ୍ ହେଲା, ପଡ଼ିଲେ ଅଭିଲମ୍ବ ହେବ। ସେକେଣ୍ଡ ଲ ବି ୟୁଜ୍ ହେଲା, ଦୁଇଟାକର I angle ଆଉ ଆର୍ ଆଙ୍ଗେଲ ସେମ୍ ହେବ। ତାହେଲେ ଆନ୍ସର ହେଇଯିବ 45 ଡିଗ୍ରୀ, ଅପସନ୍ ହେଉଛି ଡି। ବୁଝିହେଲା? ଲେଖିନିଅ। ନେକ୍ସଟ ଦେଖିବା, 22 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଏଠି 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଯଦି ଗୋଟେ ଦର୍ପଣ, 20, ସରି, 21 ପଢ଼ିଥିଲି, 22 ଦେଖ, କେଉଁ ଦର୍ପଣ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ସର୍ବଦା ଆଭାସୀ, ଷ୍ଟ୍ରେଟ୍ ଆଉ ବସ୍ତୁର ଆକାର ସହିତ ସମାନ ହେବ? କ'ଣ ଦେଲା? ସମାନ ହେବ, ଷ୍ଟ୍ରେଟ୍ ହେବ, ଆଭାସୀ ହେବ, ତିନିଟା କ୍ୱାଲିଟି କାହା ପାଖରେ ଥାଏ? Plane mirror. ତାହେଲେ ଆନ୍ସର ହେବ plane mirror. Plane mirror option ହେଉଛି ବି। ହେଲା? ତେବେ ଦେଖ, ନେକ୍ସଟ ଦେଖ, 23 ନମ୍ବର। ସେ କହୁଛି ଯେ ପୋଲ୍ ଆଉ ବକ୍ରତା କେନ୍ଦ୍ର ମଧ୍ୟରେ ଥିବା ଡିଷ୍ଟାନ୍ସକୁ ଆମେ କ'ଣ କହିଥାଉ? କ'ଣ ଦେଲା? ପୋଲ୍କୁ ପି ଆଉ ବକ୍ରତା କେନ୍ଦ୍ର ସି। ହେଉଛି ୟା ଭିତରେ ଯେଉଁ ଡିଷ୍ଟାନ୍ସଟା ଥାଏ, ମାନେ ୟାକୁ ଆମେ ଲେଖିବା ପିସି ବାହୁ, ମନେକର ପିସି ସେ ହେଉଛି, ଏଇ ଦୂରତାକୁ ଆମେ କ'ଣ କହିଥାଉ? ଜାଣିଛ, ଏଇଟା ବକ୍ରତା ବ୍ୟାସାର୍ଦ୍ଧ, ଯେଉଁଟାକି ଆମେ ଆର୍ ବୋଲି ଲେଖୁ। କ'ଣ ଏଇଟା ହେବ? ବକ୍ରତା ବ୍ୟାସାର୍ଦ୍ଧ। କେଉଁ ଅପସନ୍ ଅଛି? ସି। ହେଲା, ମୁଁ ଚିହ୍ନଟା ଲେଖିଦେଇଛି, ଆଉ ଲେଖୁନି। ନେକ୍ସଟ ଦେଖ, 24 ନମ୍ବର ଦେଖ, ସେ କହୁଛି ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ କ'ଣ କହିବା? ଦେଖ, ଏଇଟା ଭଲ ଭାବେ ବୁଝ। ବର୍ତ୍ତୁଳାକାର ଦର୍ପଣ ଜାଣିଛ ଦୁଇ ପ୍ରକାର, କନକେଭ୍, କନଭେକ୍ସ। ମୁଁ ମନେକର କନକେଭ୍ ନେଇଗଲି, ହେଲା, ଏଇଟା ହେଉଛି ପଛପଟ। ସେ କହୁଛି ୟାର ବ୍ୟାସକୁ ଦର୍ପଣ କ'ଣ କୁହାଯାଏ? ବ୍ୟାସକୁ ଦେଖ, ବ୍ୟାସଟା ଭଲ ଭାବେ ବୁଝ। କ'ଣ ବ୍ୟାସ ମାନେ ତମେ ଭଲ ବୁଝିବ, ଏତିକକୁ କ'ଣ କୁହାହବ ବା ଏତିକି ଡିଷ୍ଟାନ୍ସଟା କେତେ? ମନେକର ଏଇଟାକୁ ଆମକୁ ଦ୍ୱାରକ ବୋଲି କୁହାଯିବ। କ'ଣ କୁହାଯିବ? ଦ୍ୱାରକ। ଏଇଟା ପଢ଼ା ହେଇଛି, ଏଇଟା ଆନ୍ସର ହେବ ଦ୍ୱାରକ। ହେଲା, ମନେ ରଖିଥା, ସର୍ଟ କ୍ୱେଶ୍ଚିନ୍ ପକେଇଦେବ। ଦ୍ୱାରକ ହେଉଛି ଦର୍ପଣ ଡ୍ୟାସ୍, ବ୍ୟାସ ନା ବ୍ୟାସାର୍ଦ୍ଧ ନା କେନ୍ଦ୍ରବିନ୍ଦୁ ନା କୌଣସି ନୁହେଁ? କେଉଁଟା ହେବ? ବ୍ୟାସ। ବୁଝିହେଲା? ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ବି ବୁଲେଇ ପକେଇଦେବ। ତା ଦେଖ, ନେକ୍ସଟ ଦେଖ, 25 ନମ୍ବର ଦେଖ, କହୁଛି ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ଗୋଟିଏ ରଶ୍ମି କନକେଭ୍ ମିରର ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି କାହା ମଧ୍ୟ ଦେଇ ଗତି କରିବ? ଜାଣିଛ, ଏଇଟା ହେଉଛି କନକେଭ୍, ମୁଁ ପକେଇ ଦେଉଛି। ସେ ହେଉଛି ସମାନ୍ତର ହେଇକି ଆସିବ, ସେ କହୁଛି କାହା ମଧ୍ୟ ଦେଇକି ଯିବ? ଜାଣିଛ, ଏଇଟା ପୋଲ୍ ହେଲେ, ଏଇଟା ସି ହେଲେ, ମଝିଟା କ'ଣ ଆସିବ? ଫୋକସ୍। ସେ ଏମିତି ଆସିଲେ କାହା ମଧ୍ୟ ଦେଇକି ଯିବ? ଫୋକସ୍। ବୁଝିହେଲା ନାଇଁ? ଇନଫିନିଟି ବସ୍ତୁ ଅଛି, କେଉଁଠି ଦେଇକି ଯିବ? ଫୋକସ୍। ତାହେଲେ ଆନ୍ସର ହେଇଯିବ କେତେ? କେଉଁଠି ଦେଇଛି ଏଇଟା? ପ୍ରମୁଖ ଫୋକସ୍। ତାହେଲେ କାହା ମଧ୍ୟ ଦେଇ ଗତି କରିବ? ପ୍ରମୁଖ ଫୋକସ୍। ଖାଲି ଫୋକସ୍ ଲେଖିଦେଉଛି, ଅପସନ୍ ହେଉଛି ବି। ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଆଉ ସେଟ୍ 7ଟା ଆମର ଶେଷ ହେଇଗଲା। ହେଲା, ଲେଖିନିଅ।